Guys, this is Mama and welcome back to my channel. Good morning to all. ଆଉ ଆପଣମାନେ ଦେଖିପାରୁଥିବେ, ଆମେ ଛିଡ଼ା ହେଇଛୁ ଏବେ କାଠଯୋଡ଼ି ଷ୍ଟେସନରେ। ଷ୍ଟେସନ ନାହିଁ, ଆମେ ଯାଉଛୁ। କୁଆଡ଼େ ଯାଉଛୁ, ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ। ଏଇଟା ହେଉଛି, ଏଇପଟେ ଦେଇକି ଯିବୁ ଆମେ। ଏଇଟା ଟ୍ରେନ୍ ଗୋଟେ ଆସୁଛି। ଆଉ ସେଇଟା ହେଉଛି ପାରାଦୀପ ଲାଇନ୍ ସେପଟଟା, ଯେଉଁଟା ମାଲଗାଡ଼ି ଛିଡ଼ା ହେଇଛି। ଏଇ ଟ୍ରେନ୍ ଏବେ ଯିବ। ଏଇଟା ହେଉଛି ତାଳଦଣ୍ଡା ବ୍ରିଜ୍ ଆକୁ କୁହନ୍ତି। ହେଉଛି କେନାଲ। କେଉଁ କେନାଲ ଏଇଟା? ତାଳଦଣ୍ଡା କେନାଲ ଏଇଟା। ହଁ, ଆଉ କେମିତି ସର୍ଟକଟ୍ରେ ଆପଣ ପହଞ୍ଚିବେ କେଉଁଠି? ଏଇଟା ଛତ୍ରବଜାର କେଉଁଠି ପହଞ୍ଚିବେ ଦେଖନ୍ତୁ। ଆପଣ ବି ଯଦି ଛତ୍ରବଜାର ଆଉଛନ୍ତି ଟ୍ରେନରେ, ତ ଏଇ ବ୍ରିଜ୍ ବାଟେ ପଳେଇ ଆସିବେ। ଏଇଠି ରାସ୍ତା ଅଛି ଛତ୍ରବଜାରକୁ। ତାରେ ବସିଯାଉଛୁ। ଏଇଟା ହେଉଛି ସର୍ଟକଟ୍ ଆସିବାକୁ। ମୁଁ ଜାଣିନଥିଲି, ଇଏ କହିଲା। ଜାଣିଥିଲି, ବଟ୍ ଏତେ ଧ୍ୟାନ ନଥିଲା ମୋର। ହଁ, ଧ୍ୟାନ ନଥିଲା। ଏଇଠି ଆମେ ପହଞ୍ଚିଗଲୁଣି ଛତ୍ରବଜାର। ଆଗକୁ ପଳେଇ ଯାଇଛୁ। ଛତ୍ରବଜାର ରହିଲାଣି ସେପଟକୁ। ବା ଆମେ ଯଦି ଆଉ ଗୋଟେ ବାଟ ପଟେ ଆସିଥାନ୍ତୁ, ତ ଏବେ ବହୁତ ବାଟ ଲାଗିଥାନ୍ତା ଆସିବାକୁ। ମାତୃଭବନ, ଶ୍ରୀ ଅରବିନ୍ଦ ଉଚ୍ଚ ଶିକ୍ଷା ଗବେଷଣା କେନ୍ଦ୍ର, ମାତୃଭବନ। ଏଇଟା ହେଉଛି ପରିବା ମାର୍କେଟକୁ ଆମେ ପଶିଗଲୁ ଛତ୍ରବଜାର। କିଣୁନୁ କିଣୁନୁ। ଆଳୁ କିଲୋ 30 ଟଙ୍କା। ଯିବା ଛତ୍ର ବଜାରର ଯେଉଁଠି ପ୍ୟାଣ୍ଡେଲ ଅଛି, ପ୍ୟାଣ୍ଡେଲ ଯେଉଁଠି ତିଆରି ହେଇଛି, ଯେଉଁଠି ଲୋକମାନେ ସମସ୍ତେ ବସନ୍ତି, ସେଇଠିକି ଯିବା ଆମେ। ଆମେ ଖାଲି ସେଇଠୁ ଆଳୁ ଆଣିଛୁ। ଆଳୁ କିଲୋ ସେମ୍ ରେଟ୍ ଅଛି, 30 ଟଙ୍କା, 30 ଟଙ୍କା। ଧଳାଇକୁ 90 ଟଙ୍କା। କିଛି କମେଇଲାନି ଜମା। ଫାଇନାଲି ଆମେ ପେଣ୍ଡାକୁ ପଳେଇ ଆସିଛୁ। ପେଣ୍ଡାଲ, ପେଣ୍ଡାଲର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଏତେ ଜୋର ଖରା ହେଉଛି ଯେ ମୋତେ ଷ୍ଟଲ୍ ଦେବାକୁ ବାଧ୍ୟ ହେଲି ମୁଁ। ଆଉ ଆମେ ଯେଉଁ ବାଟେ ଯାଇଥିଲୁ ସେ ବାଟେ ଫେରୁଛୁ, କାରଣ ଆମେ ଏବେ ଅଛି, ଆଉ ଟିକେ ପରେ ଟ୍ରେନ୍ ଅଛି, ତ ଟ୍ରେନ୍ ହିଁ ପଳେଇବୁ। ତ ଏଇଟା ମୁଁ ଆଣିଛି, ଦେଖ, ଆମେ ଏଇଟା ଆଣିଲୁ, ଛତ୍ର ବଜାରଠୁ ଆଣିଲୁ। ଭାଇ, ଏତେ ଭିଡ଼ ଥିଲା ଭଗବାନ! ଆଉ ଅବିକା ଷ୍ଟେସନରେ ବି କେତେ ଭିଡ଼ ଅଛି, ଆପଣମାନେ ଦେଖିପାରୁଥିବେ। ଭଲ ଟ୍ରେନ୍ ଆସୁନି ତ, ଆମେ ଟ୍ରାକ୍ ଉପରେ ଚାଲୁଛୁ। ଟ୍ରେନ୍ ଯଦି ପଳେଇ ଆସିଲା ଗଲୁ। ନାଇଁ ନାଇଁ, ଆସିବନି। ଆଉ ସେଇଠି ଭଣ୍ଡା କିଲୋ 15, କୋବି, ବନ୍ଧାକୋବି ହେଉଛି କେତେ ନେଲା? 30। ଆଉ କ'ଣ ଆଇଲୁ? ଆଉ ଜହ୍ନି କେତେ? 40। ଆଉ କ'ଣ ଆଇଲ? ବିଲାତି 30। ଆଉ କ'ଣ ଆଇଲ? ବାଇଗଣ କେତେ? ବାଇଗଣ 50। ଆଉ କ'ଣ ଆଇଲୁ? ଆଉ ସେତିକି ଜିନିଷ, ଏତିକି ଜିନିଷ ଆଇଲୁ। ଆଉ ସେଥିରେ ପୁଣି ତାର ଅଧେ ଭାଗ, ମୋର ଅଧେ ଭାଗ ଅଛି। ଏବେ ଆମେ ଟ୍ରେନ୍ ଆସିବ, ଯିବୁ। ତ ପରିବା ରେଟ୍ ଆପଣମାନେ ଆଜି ଜାଣିପାରିଥିବେ କେତେ କ'ଣ ରେଟ୍ ଅଛି। ତ ରହୁଛି, ବାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ କରିବାକୁ ଭୁଲ। ଟାଟା।